ଦେଖନ୍ତୁ, ଇଚ୍ଛା ଓ ଖୁସି ଏ ଦୁଇଟି ଯାକ ବିପରୀତାର୍ଥଧର୍ମୀ କଥା। ଯଦି ଆପଣଙ୍କର ଇଚ୍ଛା ଯେତେ ବଢ଼ି ବଢ଼ି ଚାଲିବ, ଆପଣଙ୍କର ଖୁସି ସେତିକି କମି କମି ଚାଲିବ। ଆପଣଙ୍କର ଯଦି ଇଚ୍ଛା କମି କମି ଚାଲିବ, ଖୁସି ଆପଣଙ୍କ ପାଇଁ ବଢ଼ି ବଢ଼ି ଚାଲିବ। ମନେ ରଖନ୍ତୁ, ଏ ଜୀବନ ସୀମିତ ଜୀବନ, ବହୁତ କମ୍ ସମୟର ଜୀବନ। ୟା ଭିତରେ କମ୍ ଇଚ୍ଛାକୁ ରଖି ଆପଣ ଅଧିକ ଖୁସି ପାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅଧିକ ଇଚ୍ଛା ରଖିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଦୁଃଖମୟ ହେଇଯିବ ଏବଂ ଇଚ୍ଛା ରଖି ରଖି ଆପଣଙ୍କର ଜୀବନ ଦିନେ ନିଶ୍ଚିତ ଭାବରେ କର୍ମରେ ବା ପାପରେ ଘାଣ୍ଟି ହେଇ ଆପଣ କଷ୍ଟ ନିଶ୍ଚିତ ଭାବେ ଅନୁଭବ କରିବେ। ଏଣୁ ଏ କଥାକୁ ସମସ୍ତେ ମନେ ରଖିଥିବେ।